କରୋନା ମେଡିସିନ ଫାଭିପିରାଭିର ବ୍ୟବହାର ନେଇ ଏସ୍ଓପି ଜାରି। ହୋମ୍ କ୍ୱାରେଣ୍ଟାଇନରେ ରହି ଫାଭିପିରାଭିର ବ୍ୟବହାର କରୁଛନ୍ତି କି, କିପରି ବ୍ୟବହାର କରିବେ ସେ ନେଇ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଡାକ୍ତରଙ୍କ ପରାମର୍ଶରେ ନିଆଯାଇପାରିବ କରୋନା ଟାବଲେଟ୍ ଫାଭିପିରାଭିର। ତେବେ ଏନେଇ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ଜଣାଇବ ଆର୍ଆର୍ଟି। ବ୍ୟକ୍ତିଙ୍କ ସହମତିରେ 5 ଦିନିଆ କୋର୍ସର ବ୍ୟବସ୍ଥା କରାଯାଇପାରିବ। ସାମାନ୍ୟ ଏବଂ ବିନା ଲକ୍ଷଣଧାରୀଙ୍କୁ ଗୃହ ସଙ୍ଗରୋଧର ଅନୁମତି ମିଳିଛି। ତେବେ ସାମାନ୍ୟ ଏବଂ ବିନା ଲକ୍ଷଣଧାରୀଙ୍କୁ ଗୃହ ସଙ୍ଗରୋଧର ଅନୁମତି ମିଳିଛି, କିନ୍ତୁ ଯେଉଁ ମେଡିସିନ ରହିଛି ଫାଭିପିରାଭିରର ବ୍ୟବହାର ନେଇ ଏସ୍ଓପି ଜାରି କରାଯାଇଛି। କିଭଳି ଏବଂ କେତେ ମାତ୍ରାରେ କରାଯିବ ସେ ନେଇ ମଧ୍ୟ ଏସ୍ଓପିରେ ରହିଛି। ଯେଉଁମାନେ ବ୍ୟବହାର କରିବାକୁ ଚାହିଁବେ ସେମାନଙ୍କର 5 ଦିନିଆ କୋର୍ସ ରହିଛି ଏବଂ ସେମାନେ ଏହି ଫାଭିପିରାଭିର ମେଡିସିନ ବ୍ୟବହାର କରିପାରିବେ, ଯାହା ନେଇ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଡାକ୍ତରଙ୍କ ପରାମର୍ଶରେ ନିଆଯାଇପାରିବ କରୋନା ଟାବଲେଟ୍ ଫାଭିପିରାଭିର ଏବଂ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ଜଣାଇବ ଆର୍ଆର୍ଟି। ଫାଭିପିରାଭିର ବ୍ୟବହାର ନେଇ ଏସ୍ଓପି ଜାରି କରାଯାଇଛି। ବ୍ୟକ୍ତିଙ୍କ ସହମତିରେ 5 ଦିନିଆ କୋର୍ସର ବ୍ୟବସ୍ଥା କରାଯାଇପାରିବ।